ମାନେ ମିସ୍ କରୁଛି ମୋ ବାପା ବୋଉଙ୍କୁ। ସେମାନେ ବି ଫିଲ୍ମଟି ଦେଖିଥିଲେ, ତାଙ୍କ ପୁଅର ଅଭିନୟଟା ଦେଖିଥାନ୍ତେ, ଭଲ ପାଇବା ତ ଯାହାହେଲେ ଟିକେ କମ୍ ରହୁଛି, କିନ୍ତୁ ସେ ଭଲ ପାଇବାକୁ ତ ମୁଁ ଭୁଲି ପାରିବି ନାହିଁ। ତା ବାଦ ରହିଲେ ମୋର ଦର୍ଶକ, ସେମାନଙ୍କର ଭଲ ପାଇବା ପାଇଁ ମୁଁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଯାହା ବି କୁତୁ କୁତୁ କରିପାରୁଛି, କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ଆଉ ମୁଁ ଚାହିଁବି, ଆଶା ରଖିଛି ଯେ ଆପଣମାନେ ମୋତେ ତ ଫିଲ୍ମରେ ଦେଖୁଥିଲେ, ମୁଁ ମଝିରେ ଟିକେ ବସି ପଡ଼ିଥିଲି, ଗ୍ୟାପ୍ ହେଇଯାଇଥିଲି, କିନ୍ତୁ ସମସ୍ତେ ଆପଣମାନଙ୍କର ଆଖି ଖୋଜୁଥିଲା ଏଇ ସୁମନକୁ। ଏ ସୁମନ କେମିତି ଆସିବ ପରଦାକୁ, ଆପଣମାନେ ଦେଖିବେ, ତାଙ୍କଠୁ ଟିକେ କୁତୁ କୁତୁ ଶୁଣିବେ। ଆଉ ମୁଁ ଚେଷ୍ଟା କରିଛି ଏଥିରେ ଆପଣମାନଙ୍କୁ ହସାଇବା ପାଇଁ, ଆଉ ତା ସହିତ ଆପଣମାନଙ୍କୁ କନ୍ଦିବା ପାଇଁ ବି ଚେଷ୍ଟା କରିଛି। ଆଉ ମୁଁ ଚାହିଁବି ଆପଣମାନେ ଆସନ୍ତୁ, ଫିଲ୍ମଟି ଥରେ ଦେଖିକି ଯାଆନ୍ତୁ। 100% ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଯେହେତୁ ଏଥିରେ କିଛି ମାନେ ବାତରାମି କିଛି ନାହିଁ, ପୁରାପୁରି ଘରୋଇ ଷ୍ଟୋରି, ଟୋଟାଲି ସବୁ ପରିବାର ବସିକି ଦେଖିଲା ଭଳିଆ ଫିଲ୍ମଟିଏ। ଆଉ ମା ନାଁ ତ ଆପଣମାନେ ଦେଖିପାରୁଥିବେ, କସ୍ତୁରୀ। ଗୋଟେ ଝିଅ ବାପା ଝିଅ ପ୍ରତି ଭଲ ପାଇବା, ସେ ଯେଉଁ ପ୍ରେମ ରହିଛି, କାରଣ ସେଇଟା କ'ଣ ସେଇଟା ମୁଁ ଜାଣିପାରିଛି, କାରଣ ମୋ ତ ବାପା ବୋଉ ଏବେ ଆଉ ନାହାନ୍ତି, କିନ୍ତୁ ସେ ସିନା ମୋ ପାଖରେ ନାହାନ୍ତି, କିନ୍ତୁ ମୋ ହୃଦୟରେ ସବୁବେଳେ ଅଛନ୍ତି, ରହିବେ, ସେ କେବେ ବି ଯାଇପାରିବେନି। ଆଉ ଆପଣମାନେ ବି ଆପଣଙ୍କ ବାପା ମାଆଙ୍କୁ କେତେ ଭଲ ପାଉଥିବେ ସେଇଟା ଆପଣମାନେ ଜାଣିଥିବେ, କାରଣ ସେଥିପାଇଁ ତ କହୁଛି, ଯଦି ଆପଣମାନେ ସେ ଭଲ ପାଇବା ଅଛି ତାହେଲେ ଆସନ୍ତୁ, କସ୍ତୁରୀ ଦେଖିକି ଯାଆନ୍ତୁ। ଆଉ ଯେଉଁ ବାପା ଝିଅ ଆଉ ଝିଅ ବାପା ଭିତରେ ଯେଉଁ ଭଲ ପାଇବା, ଆଉ ପ୍ରେମିକ ପ୍ରେମିକା ଭିତରେ ଯେଉଁ ଭଲ ପାଇବା, ସେ ଯେଉଁ ରହିଛି ଜିନିଷ, ତାକୁ ଟିକେ ଦେଖନ୍ତୁ, ଅନୁଭବ କରନ୍ତୁ। ଆଉ ଫିଲ୍ମଟି କେମିତି କ'ଣ ହେଇଛି ଆପଣମାନଙ୍କ ମୁହଁରୁ ଶୁଣିଲେ ଆମକୁ ଟିକେ ଭଲ ଲାଗିବ, କାରଣ ନିଜର ବାହାଦୁରୀ ନିଜେ ଦେବାଟା ସେଇଟା ବାହାଦୁରୀ ନୁହଁ। ସେଥିପାଇଁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଆଉ ଓଡ଼ିଆ କଳାକାର, ଓଡ଼ିଆ ଆର୍ଟିଷ୍ଟ, ଓଡ଼ିଆ ଯେତେ ସବୁ ଆମର ଓଡ଼ିଆ ଲୋକ ଅଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଏତିକି କହିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।